ଆପଣ ଯାହାଙ୍କ ଜୀବନକୁ ବଦଳାଇଥିଲେ, ସେ କିନ୍ତୁ ଆପଣଙ୍କୁ ବଦଳାଇ ଦେଇ ଚାଲିଗଲା।
ନିହାତି ଭାବରେ ଏମିତି ମୋଡ଼ରେ ମୋତେ ସେ ଠିଆ କରିକି ଚାଲିଗଲା, ମୁଁ ମାନେ ଇଏ ଜୀବନରେ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମନେ ରହିବ।
ପ୍ରଥମରୁ ଆପଣ ଇମୋସନ୍ ହେଇଗଲେଣି। କାହିଁକି ଏମିତି ହେଲା?
ସେଇଟା ମୁଁ କହିପାରିବିନି, ଉପର ବାଲାର କ'ଣ ଲେଖା ଥିବ।
ଆପଣଙ୍କ ଆଖିରେ ଲୁହରେ ଭର୍ତ୍ତି ହେଲାଣି। ପ୍ରେମ କ'ଣ ମିଛ?
ନିହାତି।
ଜୀବନ କି ମିଛ?
ନିହାତି। ବର୍ତ୍ତମାନ ଦୁନିଆ ପାଇଁ ପ୍ରେମର ଅର୍ଥ କିଛି ନାହିଁ, ପ୍ରେମର ମୂଲ୍ୟ କିଛି ନାହିଁ।
ସବୁ ମିଛ।
ମିଛ ମାୟା ସଂସାର ସବୁ ମିଛ।
ସେଇଥିପାଇଁ ଯେ ଆପଣ ଜି ଥାଉ ଥାଉ କେମିତି ଜଣେ ପ୍ରେମିକର ଆପଣ ଶୁଦ୍ଧିକ୍ରିୟା କରିଦେଲେ, ପିଣ୍ଡ ଦେଇଦେଲେ?
ମୁଁ ଏଇଥିପାଇଁ ଦେଇଦେଲି ଯେ ଯିଏ ମୋ ଛାତି ଉପରେ ଗୋଡ଼ ଦେଇ ଆଉ କାହାର ହେଇଗଲା, ସେଭଳି ଲୋକ ମୋ ପାଇଁ ବଞ୍ଚି ରହିବା ଉଚିତ ନୁହଁ। ଆଉ ଗୋଟେ କଥା, ମୁଁ ବହୁତ ରିଭେଞ୍ଜ ମୁଡ଼ରେ ଥିଲି। ମୁଁ ଚାହିଁଥିଲି ଆଇଦର ତାକୁ ମାରିଦେବି, ନହେଲେ ତା ସ୍ତ୍ରୀକି ମାରିଦେବି। ମୁଁ ଦେଖିଲି ଯଦି ବର୍ତ୍ତମାନ ସମୟର ମୁଁ ଯଦି ତା ପାଇଁ ଶୁଦ୍ଧି ନ ହେବି, ମୁଁ ଗୋଟେ ଭୁଲ କରି ବସିବି। ତେଣୁ ମୁଁ ଭାବିଲି ନାହିଁ, ମୋ ପାଇଁ ଏଇଟା ହିଁ ଠିକ୍ ଉପାୟ।
ମାରିଦେବେ ନହେଲେ ମରିଯିବେ?
ଏ ମରିବିନି, ଦୁଇ ଜଣ ଭିତରୁ କାହାକୁ ମାରି ଦେଇଥାନ୍ତି।